ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 31 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସୁଛି। କିଛି ବିଜନେସ୍ ହେଉ, ଆପଣ ଯଦି କ୍ୟାରିୟରକୁ ଅପେକ୍ଷା କରି ରହିଥିଲେ, କିଛି ଜବ୍କୁ ଅପେକ୍ଷା କରି ରହିଥିଲେ, ଆଜି ଡିଭାଇନଙ୍କ ତରଫରୁ ଆପଣଙ୍କ ପାଖକୁ ଆସୁଛି, ତାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ନ୍ତୁ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର 3, ଶୁଭ ରଙ୍ଗ ଲାଲ। ବୃଷ ରାଶି। କାର୍ଯ୍ୟରେ ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରିଲେସନ୍ ଦୃଢ଼ କରିବା ପାଇଁ ଦିନଟିଏ ରହିଅଛି। ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଯେକୌଣସି ରିଲେସନ୍କୁ ଆପଣ ଆଗେଇ ନେବାକୁ ଚାହୁଁଛନ୍ତି, ଆଜି ଆଗେଇ ପାରିବେ। ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମିଥୁନ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତିମାନେ ଆଜି ଆକ୍ସନରେ ରହିବେ। ଯେକୌଣସି କାର୍ଯ୍ୟ 2-4 ଦିନ ଧରି ଚିନ୍ତା କରୁଥିଲେ, ଆଜି ତାକୁ କରିକିରି ହିଁ ଦେଖାଇବେ। ପରିବାରରେ ଖୁସିର ମାହୋଲ ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ପିଙ୍କ ଏବଂ ହଳଦିଆ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ଷ୍ଟ୍ରେନ୍ଥ ମାନେ ଆଜି ମନରେ ଦୃଢ଼ ନିଷ୍ପତ୍ତି ନେବେ, କିଛି ବି କାର୍ଯ୍ୟ ଆଜି କରିବେ। ଯେଉଁ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଖକୁ କିଛି ନୂତନ ଅପରଚ୍ୟୁନିଟି ଆସିବ, ପ୍ରମୋସନର ସମ୍ବାଦ ଆସିପାରେ। ଆଜି ଆପଣମାନେ ଖୁସି ଅନୁଭବ କରନ୍ତୁ। ଜୀବଜନ୍ତୁମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଲକି ନମ୍ବର 8, ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଗ୍ରୀନ୍। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଆପଣ ପାର୍ଟନରସିପ୍ରେ କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଛି। ଯାହା ବି ବିଜନେସ୍ ଆରମ୍ଭ କରିବେ, ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କର 3। କନ୍ୟା ରାଶି। କିଛି କିଛି କଥାକୁ ନେଇକରି ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଧ୍ୟାନ ଦେବେ। ଆଜି ଆପଣଙ୍କର ବିପି ଲୋ କିମ୍ବା ହାଇ ହେଇପାରେ। ସେଥିରୁ ମୁକ୍ତ ପାଇବାକୁ ହେଲେ ଆପଣ କଳା ରଙ୍ଗର କୌଣସି ପଶୁପକ୍ଷୀକୁ, କଳା କୁକୁରକୁ ଆଜି ଖାଇବାକୁ ଦେବେ। ଆଜି ଆପଣ ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ, ଅଧିକ ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ଜଳ ପିଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ପିଙ୍କ କଲର। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଦି ଷ୍ଟାର କାର୍ଡ଼ ଆସିଛି ମାନେ ଆପଣ ଅପେକ୍ଷା କରି ରହିଥିବା କିଛି ବି କାର୍ଯ୍ୟ, କିଛି ବି ବିଜନେସ୍ ହେଉ, କିଛି ବି ଜିନିଷ ହେଉ, ରିଲେସନ୍ ହେଉ, ଆଜି ଆପଣ ଆଗକୁ ବଢ଼ିବାକୁ ଯାଉଛି। ଆଜି ଆପଣମାନଙ୍କର ପାଞ୍ଚଟି ଯାକ ସେନ୍ସ କାମ କରିବ। ଧ୍ୟାନ କରନ୍ତୁ, ଧ୍ୟାନ କରିକିରି ଆପଣ ଆଗକୁ ବଢ଼ନ୍ତୁ। ଆଜି ନିଜକୁ ଅଧିକ ପରଖିବାର ଦିନ ରହିଅଛି। ଆଜି ଆପଣମାନେ ହଳଦିଆ ଏବଂ ଧଳା କଲର କିଛି ବି ଦ୍ରବ୍ୟ ବାହାରେ କୌଣସି ବ୍ରାହ୍ମଣଙ୍କୁ ଆଜି ଦାନରେ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 4। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଜି ଆପଣମାନେ ଲୋଭ ଦେଖାଇବେ, କିଛି ନିଶ୍ଚିତ ଭାବରେ କିଛି ଜିନିଷ ଆଜି ଆପଣ ଛୁପେଇକି ରଖିବେ, କିନ୍ତୁ ଚୋରି ହେବାର ମଧ୍ୟ ଯୋଜନା ଦେଖାଯାଉଛି। ଜିନିଷପତ୍ରକୁ ଆଜି ସାଇତିକି ରଖନ୍ତୁ। ଏହି ରାଶିର ବ୍ୟକ୍ତିମାନେ କିଛି ନା କିଛି ଜିନିଷ ତ ଆପଣଙ୍କ ହାତରୁ ଆଜି ଯିବାକୁ ଦେଖାଯାଉଛି। ମହିଳାମାନେ ଆଜି କିଛି ନୂତନ ଚିନ୍ତାଧାରାକୁ ନେଇକରି ଆଗକୁ ବଢ଼ିବେ। ଆପଣମାନଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ଦିନ ରହିଅଛି। ଆପଣଙ୍କ ମନରେ ଅଶାନ୍ତି ଆସିବ, କିଛି ନକାରାତ୍ମକ ଚିନ୍ତାଧାରା ଆସିବ। ଆଜି ଆପଣ ନିଜ ମାତା ପିତାକୁ ପ୍ରଣାମ କରନ୍ତୁ, ତାଙ୍କ ଚରଣ ସ୍ପର୍ଶ କରିକିରି ବାହାରକୁ ଯାଆନ୍ତୁ। କୌଣସି କଥାକୁ ଆଜି ଚିନ୍ତା କରିବେନି କି ଜିଦି ଧରିବେନି। ଯଦି ଜିଦି ଧରୁଛନ୍ତି, ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ଲସ୍ ଆସିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ କୌଣସି କଥାକୁ ନେଇକି ଚିନ୍ତାରେ ପଡ଼ିଥିଲେ ମଧ୍ୟ ଦ୍ୱିପହର ସମୟରେ କୌଣସି ଜାଗାରୁ ହଠାତ୍ କିଛି ଭଲ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। କୌଣସି ଜାଗାରୁ ଆପଣଙ୍କୁ ଲାଭ ମିଳିବାର ଦେଖାଯାଉଛି। ଆପଣ ଯାହା ବି କହିବେ, ସାମ୍ନା ଲୋକ ଆପଣଙ୍କ କଥା ମାନିବେ ଏବଂ ଆପଣଙ୍କ ସାଙ୍ଗେ ସାଙ୍ଗେ ଚାଲିବେ। ତ ଆଜି ଯାହା ବି କରିବେ, ମନ ଯୋଗ ଦେଇକରି ଭାବି ଚିନ୍ତିକିରି କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଜଷ୍ଟିସ୍ ଆଣ୍ଡ ଟେମ୍ପରାନ୍ସ କାର୍ଡ଼ ଆସିଅଛି। ଆଜି ଆପଣମାନେ ନିଜ ପାଇଁ ଯେଉଁ ବି ନ୍ୟାୟ ଖୋଜୁଛନ୍ତି, ଆପଣଙ୍କ ପାଖରେ ଆସି ସେଇ ନ୍ୟାୟ ପହଞ୍ଚିବ। ପ୍ରତ୍ୟେକଟି ଜିନିଷକୁ ଆଜି ଆପଣମାନେ ବାଲାନ୍ସ କରିକି ଚଳିପାରିବେ। ଯେକୌଣସି ଦିଗକୁ ଆପଣ ଯାତ୍ରା କରୁଛନ୍ତି, ସେଇ ଦିଗକୁ ଗଲାବେଳେ ଆପଣ ଆଜି ଆପଣ ବାଁ ଗୋଡ଼ କାଢ଼ିକିରି ଯାଆନ୍ତୁ। ଗ୍ରୀନ୍ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜି ଶୁଭ ଫଳ ମିଳିବ। ମନ ଆଜି ଆପଣ ପୁରାପୁରି ପ୍ରଫୁଲ୍ଲିତ ରଖନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲାଲ। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ସନ୍ତାନ ପାଇଁ ଆଜି ଚିନ୍ତା କରିପାରନ୍ତି। ସନ୍ତାନ ପାଇଁ ଚିନ୍ତା କରିକିରି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତାଙ୍କୁ ମୁକୁଳାଇବାକୁ ଯାଇକରି ନିଜେ ଅସୁବିଧାରେ ପଡ଼ିପାରନ୍ତି। ନିଜ ଉପରେ କନଫିଡେଣ୍ଟ ଲେଭେଲକୁ ହାଇ କରନ୍ତୁ। ଯଦି ମହିଳାମାନେ ନିଜ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି, ସେମାନେ ଆଜି ହଳଦିଆ କଲର କିଛି ବି ଜିନିଷ କୌଣସି ବି ଗାଈ ଗୋରୁକୁ ଖାଇବାକୁ ଦେଇକରି ନିଜ କର୍ମ ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କର 1 4, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।